ଆଜି ଆମେ ଆଳୁ ଆଉ ସଜନା ଛୁଇଁକୁ ସୋରିଷ ଦେଇକରି ଭଜା ବନେଇବା। ତାକୁ ଆମେ ପ୍ରଥମେ ଛୁଇଁକୁ କାଟିଦେବା। ତାକୁ ଏମିତି ଖଣ୍ଡ ଖଣ୍ଡ କରି କାଟିଦେବା। ଏ ଯେଉଁ ଚୋପାଟାକୁ ଆମେ ଏମିତି କାଢ଼ିଦେବା। ଚୋପା ରହିଲେ ଟିକେ ପିତା ଲାଗେ, ତେଣୁ ତାକୁ ଚୋପାକୁ ସବୁ କ୍ଲିନ୍ କରିଦେବା। ଏବେ ଛୁଇଁକୁ ଚୋପା ଛଡ଼େଇକି କାଟି ଦେଇଛି, ଆଉ ଆଳୁକୁ ବି ଏଇ ସାଇଜରେ କାଟି ଦେଇଛି। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ଆମେ କିଛି ପାଣି ଦେବା। ଅଳ୍ପ ପାଣି ଦେବା। ଆମେ ଛୁଇଁ ଆଉ ଆଳୁକୁ ସିଝେଇବା। ଏଥିରେ ଲୁଣ ଦେଇଦେବା ଆଉ ହଳଦୀ ଦେଇଦେବା। ଏ ପାଣି ଫୁଟିଗଲାଣି। ଏଥିରେ ଆମେ ଆଳୁ ଆଉ ଛୁଇଁକୁ ସିଝେଇ ଦେବା। ଏଠି ପକେଇକି ସିଝେଇ ଦେବା। ଆମେ ସିଝେଇଲେ କ'ଣ ହେବ କି, ଇଏ ଟିକେ ନରମ ହେଇଯିବ ଆଉ ଭାଜିଲା ବେଳେ ବହୁତ ସହଜରେ ଅଳ୍ପ ସମୟରେ ହେଇଯିବ। ତାକୁ ଆମେ ଛୁଇଁ ଆଳୁ ସୋରିଷ ମସଲା ଦେଇକରି ଭଜା କରିବା। ଆମେ ଘୋଡ଼େଇକି ଆଳୁ ଆଉ ଛୁଇଁକୁ 5 ମିନିଟ୍ ସିଝେଇ ଦେଲେ ସେ ଏବେ ନରମ ହେଇଗଲାଣି, ମାନେ ଦର ସିଝା ହେଇଗଲାଣି। ଦର ସିଝା ହେଲା ପରେ ଆମେ ଏଥିରେ ସୋରିଷ ମସଲା ଟିକେ ପକାଇବା, ଯେଉଁଥିରେ କି ସୋରିଷ, ଏଥିରେ ସୋରିଷ, କଞ୍ଚା ଲଙ୍କା, ରସୁଣ ଦେଇକରି ଆମେ ବାଟିଛେ। ଏଇଥିରୁ ଆମେ 2 ଚାମଚ ପକାଇଦେବା। ଏଥିରେ 2 ଚାମଚ ପକେଇକିରି ଗୋଳେଇ ଦେବା। ପୁରା ଦର ସିଝା ହେଇଯାଇଛି ଆଉ ସୋରିଷ ବି ତାର ପୁରା ଭଲସେ ଲାଗିଯାଇଛି ସବୁ ଦେହରେ। ତେଣୁ ୟାକୁ ଆମେ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ପ୍ଲେଟ୍ରେ କାଢ଼ିଦେବା। ତାପରେ ୟାକୁ ପୁଣି ଭାଜିବା। ଆଉ ଯାହା ବାକି ରହିଲା କମ୍ପ୍ଲିଟ୍ ସିଝିଯିବ। ଏବେ ଗୋଟେ କଡ଼େଇ ବସେଇ ଦେଇଛି। ତାପରେ ଆମେ ସେଥିରେ ତେଲ ଦେବା। ଭଜା ପାଇଁ ତ ଟିକେ ତେଲ ଲାଗିବ ଅଧିକ, ତେଣୁକରି ଆମେ ଟିକେ ଭଲସେ ତେଲ ଦେବା। ତେଲ ଗରମ ହେଇଯାଇଛି। ଏବେ ଆମେ ସୋରିଷ ଆଉ ଜିରାକୁ ଏଠି ଫୁଟଣ ଭାବରେ ବ୍ୟବହାର କରିବା। ତାପରେ ଗୋଟେ ଶୁଖିଲା ଲଙ୍କା ପକାଇଦେବା। ଆଉ କିଛି ଆବଶ୍ୟକ ନାହିଁ। ଏବେ ଆମେ ଏଥିରେ ସିଝେଇ ରଖିଥିବା ଆଳୁ ଆଉ ଛୁଇଁକୁ ସିଝେଇଲା ବେଳେ ଯେହେତୁ ଆମେ ଲୁଣ ଆଉ ହଳଦୀ ଦେଇ ଦେଇଥିଲେ, ତେଣୁ ଆଉ କିଛି ଦେବା ଦରକାର ନାହିଁ। ଆମେ ଏତିକି ପକେଇକି ଏବେ ଭାଜିବା ତାକୁ। ଏବେ ଭଜା ହେଇ ଆସିଲାଣି। ଆଉ ଟିକେ କଲର୍ ହେଲେ, ବ୍ରାଉନ୍ କଲର୍ ହେଲେ ତାକୁ ଓହ୍ଲେଇବା। ତାକୁ ମଝିରେ ମଝିରେ ଟିକେ ଏମିତି ଏପଟ ସେପଟ ଲେଉଟେଇ ଦେବା ଟିକେ। ଏବେ ଆମ ଛୁଇଁ ଆଳୁ ଭଜା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କେମିତି ସୁନ୍ଦର କଲର୍ ହେଇଛି, ପୁରା ଲାଲ ଲାଲ ହେଇଗଲାଣି। ଏଇ ଭଜା ତ ପୁରା ପଖାଳ ପାଇଁ ପୁରା ବେଷ୍ଟ। ମୁଁ ଆଉ ଦିନେ ପଖାଳ କରିକିରି ବି ଦେଖେଇବି। ଦେଖନ୍ତୁ, ସୁନ୍ଦର ହେଇଛି।